ଗାଡ଼ି ଯାଇଥିଲା ଢିଅରେ ମାଟି ପକେଇବା ପାଇଁ, ଦେଖୁନା କେତେ ମାଟି ଲଗେଇ ଆଣିଛି। ଶଳା ମାଟି ଟ୍ରିପ୍ 700 800 ଟଙ୍କା। ତୁ ମୋ ଢିଅ ଉପରେ 22 ଟ୍ରିପ୍ ମାଟି ପକେଇଲୁ, 14-15 ହଜାର ଟଙ୍କା ମାଟି ପକେଇଲୁ। ତୁ ଗାଡ଼ି, ମୁଁ ଗାଡ଼ି ଡ୍ରାଇଭରକୁ ଡାକୁଛି, ମୁଁ କହିଲି ଭାଇ ରହ ରହ, ତମ ଚକାରେ ମାଟି ନାଗିଛି। ସେ ମାନେ ମାନୁନି, ପଳେଇ ଯାଉଛି। ତୁ ମାନୁନି, ପଳେଇ ଯାଉଛି। ଚକାରେ ଯେତିକି ମାଟି ଲାଗିଛି ଶଳା 2-3 ଟ୍ରିପ୍ ହବ। ଆଉ ମୁଁ ଛାଡ଼ିଦେବି କହିଲ? ମାଟି ମାନେ ଟ୍ରିପ୍ କ'ଣ କମ୍ ଟଙ୍କା ହେଲେ? ଯେତିକି ଚକାରେ ମାଗିଛି 2-3 ଟ୍ରିପ୍ ମାଟି ହବ। ପାଗଳ ଦଉଛି ଆମକୁ, କ'ଣ କମ୍ ହେଲେ?
ଭାଇ, ଏଠି ମାଟି କାହିଁ ଛଡ଼ଉଛ?
ଆଁ?
ମାଟି କାହିଁ ଛଡ଼ଉଛ?
ମାଟି ଛଡ଼େଇବି କ'ଣ ଅଛି? ଆଉ ନଈ କୂଳରୁ ମାଟି ଉଠୁଥିଲା, ଜାଣିଲୁ? ଆମ ଢିଅରେ ମାଟି ପଡୁଥିଲା, 22 ଟ୍ରିପ୍ ହେଲା। 700 ଟଙ୍କା ନାଖେ 14-15 ଟଙ୍କା ଦେଲି। ମୁଁ ଡାକୁଛି, ମୁଁ କହୁଛି ସେ ଚେନ୍ ଚକାରେ କ'ଣ ମାଟି ନାଗିଛି, ପୁଳା ଖଣ୍ଡେ 2 ଟ୍ରିପ୍ ମାଟି ହବ। ତୁ କ'ଣ ମାନିଲୁନୁ, ପଳେଇ ଆଇଲୁ। ପଇସା ନଉନୁ? ମୁଁ କହିଲା ତୁ ମୋ ନଈ କୂଳେ ମାଟି କିଣିଲୁ, ଢିଅରେ ପକେଇଲୁ। ଏଇ ଯେତିକି ଲାଗିଛି ଚେନ୍ରେ ମାଟି ଖସେଇ ଆସିବ ନା ନାଇଁ? ଚେନ୍ରେ ମାଟି ନାଗିଛି, ବକେଟରେ ମାଟି ନାଗିଛି, ଏପଟ ଚେନ୍ରେ ମାଟି ଟ୍ରିପ୍ କେତେ ଟଙ୍କା ହେଲା କହିଲୁ? ଯେତିକି ମାଟି ନାଗିଛି 2-3 ଟ୍ରିପ୍ ହବ, ଆଉ ଗୁହାଳ ଆଗରେ ପଡ଼ିବ।
ଏତିକି ଟ୍ରିପ୍ ହେଇଯିବ ମାଟି?
ହେଇଯିବନି? ଆଉ ପଇସା କ'ଣ ମାଟି ନା କ'ଣ? ଆଉ କ'ଣ ପଇସା କରିବା ପାରାଦୀପ 8 ଘଣ୍ଟାରେ ପଇସା ଖଟୁଛୁ ନା ନାଇଁ? ତୁ ମାଟି ଟ୍ରିପ୍ ଆଣିକି ଆଇଛୁ, 22 ଟ୍ରିପ୍ ମାଟି ପକେଇଛୁ। ତୁ ଯେତିକି ମାଟି ଆଣିଛୁ, ଇଏ କ'ଣ କହିଲୁ? ଏଇ ଇଏ ବୋଧେ ମାଟି ବିକିବ ବୋଧେ କାହାକୁ। ଯେତିକି ମାଟି ଲଗେଇ ଆଣିନି, ଇଏ ବୋଧେ ଆଖପାଖ ଦେଖିକି ବିକିଦେବ।
ତୁ ତମ ଢିଅ ନେବା କଥା ନା, ତମେ ଆସି ମୋ ଢିଅ ନେଇକି ଯିବ।
ନା, ମୋ ଗାଡ଼ିଟା ମୁଁ ଗୋଡ଼ଉଛି ଗାଡ଼ି ବାଲାକୁ, ସେ କହୁଛି ରହ ରହ, ସେ ଶୁଣୁନି ମତେ, ମାନେ ଗୋଡ଼େଇ ଗୋଡ଼େଇ ଆଉଛି, ମାଡ଼ି ମାଡ଼ି ଚାଲିଛି। ଆଉ ସେ ବୋଧେ ଆଉ କାହାକୁ ଉପରି କରି ବିକିଦେବ, ଆଉ କ'ଣ ଅଛି? ଯେତିକି ମାଟି ଲାଗିଛି 2-3 ଟ୍ରିପ୍ ହବ।
ଏଇଥର ନେଇଯାଅ, ଆଉ ଆସିବନି ହେଲା।
ଆଉ ଆସିବନି। ମୁଁ ଆଉ ଗାଡ଼ି ବାଲାକୁ ଆଉ ମାଗିବିନି ଗାଡ଼ି ବାଲା, ବୁଝିଲୁ? ମୋ ମାଟି ଯେତିକି ମାଟି ଅଛି ମୁଁ ନେଇ ପଳେଇବି।
ହଉ।
ଆଉ ଯେତିକି ଟ୍ରିପ୍ ହେଇଥିବ ସେ ବିକିଦେବ, ଜାଣିଲୁ? ସେ ଉପରି କାହାକୁ ବିକିଦେବ ମାଟି।
ଆଉ ଭୁଲରେ ଆସିବନି ହେଲା।
ଆସିବନି। ମୁଁ କାଇଁ ଆସିଥାନ୍ତି? ଗାଡ଼ି ବାଲା ଟୋଟାଲ ଶୁଣୁନି ମୋ କଥା। ମୁଁ ଦୌଡ଼ି ଦୌଡ଼ି ଲାଷ୍ଟକୁ ଗୋଡ଼େଇ ଗୋଡ଼େଇ ଗାଡ଼ି ଆଣିକି ଆଇଲି, ଅଟକେଇଲି ଏଠି। ଆଉ ଟୋଟାଲ ମାନେ ମୁଁ କହିଥିଲି ତମ ଡ୍ରାଇଭରକୁ କହିଦେବ, ଟୋଟାଲ ମୋ ଗାଡ଼ି ପାଟିରେ ଆଉ ମାଟି ଆଣିବନି।
ହଉ।
କ'ଣ ମାଟି ଆସିଗଲା? ହଁ, ପାଗଳ ଠୁଳୁଛୁ ମତେ।